ମୁଁ ପାୟଲକୁ ଆୟୁଷ ଦେଲି, 190 ବର୍ଷ ବଞ୍ଚିବ। ଉଠି ପଡ଼ ମା, ଉଠି ପଡ଼, ଉଠି ପଡ଼। ଦେଖନ୍ତୁ, ସାବିତ୍ରୀ ଉପଲକ୍ଷେ ଏବେ ସାବିତ୍ରୀ ମାନେ ସଜଉଛି, ମାନେ ସାବିତ୍ରୀ ଥୋଡ଼ି ଷ୍ଟେଜକୁ ଉଠିବ, ମାନେ ଗ୍ରୀନ୍ ରୁମ୍ରେ ଏବେ ସାବିତ୍ରୀ ଅଛି, ମେକଅପ୍ ଆଉ ମେହେନ୍ଦି ଏକା ସବୁ ଚାଲିଛି। ତାପରେ ସତ୍ୟବାନ ଉଠିବ ଷ୍ଟେଜକୁ, ତାପରେ ସିଆଡ଼ୁ ଯମ ତାର ମାନେ ଷ୍ଟେଜ ପାଇଁ ଉଠିବ।
ଯେ ବ୍ରଶ କରି ମେହେନ୍ଦି କରୁଛି ତାକୁ ଦେଖିଦିଅ।
ମେହେନ୍ଦି କରୁଛି, ବ୍ରସ୍ ପିନ୍ଧିକି, ବ୍ରସ୍ ମାନେ ଘଷିକି କରୁଛୁ।
ଗ୍ରୀନ ରୁମରେ ଅଛି, ମୁଁ ବାହାରିନି। ମୁଁ ଯାତ୍ରା କରୁଛୁ ନା।
ମାନେ ସାବିତ୍ରୀ ଅଛୁଣି, ହଁ, ଗ୍ରୀନ୍ ରୁମ୍ରେ ଅଛୁଣି, ମେକଅପ୍ ଚାଲିଛି, ମାନେ ଷ୍ଟେଜକୁ ଉଠିବ, ତାପରେ ଉଠିବ ସତ୍ୟବାନ, ତାପରେ ଉଠିବ ଯମ। ଲଢ଼େଇ କରିକି ମୁଁ ସତ୍ୟବାନକୁ ଘିନି ଆସିବି। ତ ଫାଇନାଲ ଦେଖନ୍ତୁ, ସକାଳୁ ସକାଳୁ ପୁରା ସାବିତ୍ରୀ ବ୍ରତ ପାଇଁ ପୁରା ଜୋରସୋର ସଜାଲିଛି। ଇଏ ତ 5 ଟଙ୍କିଆ ମେହେନ୍ଦି ଘିନି ଆସିଛି, ପୁରା ଚାଇନା ମେହେନ୍ଦି କି।
ମୁଁ ଜାଣେନି ନା, ମୁଁ କହୁଛି ସିନା ଆଇସିଂ ମେହେନ୍ଦି, ମୁଁ ତାକୁ ଚାଇନା ମେହେନ୍ଦି। ମୁଁ ନା ନା, ତାହେଲେ ଥାଉ, କାଲି ରାତିରେ ଆଉ ପଟେଇଦେବି। ମୁଁ ସକାଳୁ ପଟେଇ ଦେଇକି ମନ୍ଦିର ଯିବି।
ତ ୟା ପରେ ସବୁ ଫଳମୂଳ ସଜ ହେଇଗଲାଣି। ଆଜି 16ତମ ସାବିତ୍ରୀ ବ୍ରତ ଉପଲକ୍ଷେ ବହୁତ ସାରା ଅଭିନନ୍ଦନ, ଶୁଭେଚ୍ଛା। 16 ବର୍ଷ ହେଲାଣି ନା। ଦେଖନ୍ତୁ, ଏଠି ଫଳମୂଳ ସବୁ ସଜା ହେଇକି ରହିଛି। ମାନେ ଦୁଃଖ ଲାଗୁଛି, କିନ୍ତୁ ପାୟଲକୁ ଛାଡ଼ିକି ଯିବା ପାଇଁ ମୋର ଇଚ୍ଛା ହିଁ ନଥିଲା, କିନ୍ତୁ ପରିସ୍ଥିତି ବାଧ୍ୟ କଲା ଯିବା ପାଇଁ। ଆଉ କ'ଣ କହିବି?
ନଡ଼ିଆ ଦିଟା ତମ ମୁଣ୍ଡରେ ଫଟେଇଦିଏ।
ହଁ, ମୁଁ ଜାଣିଛି ସେ ନଡ଼ିଆ ପଠେଇ ମୋ ମୁଣ୍ଡର।
ଆଉ ତମ ପଡ଼ିବ ନଡ଼ିଆ ଦିଟା ଫଟେଇଦେବି ତମ।
ବାସ୍, ସେଇଟା ହେଇଗଲା ପୂଜା। ମୁଁ ନଥିଲେ ପୂଜା ହେଇଯିବ। ମୋ ମୂର୍ତ୍ତି ଗୋଟେ କରିଦଉନୁ। ତ ଠିକ୍ ଅଛି, ଫାଇନାଲି ପୁରା ପାଇଲେ ମନ୍ଦିର ଯିବେ, ଆସିଲେ ତମେ ସବୁ ରେଡ଼ି କରି ରଖିଥିବ। ପଣା, ସାବୁ, ଫଳମୂଳ ଖାଇନଥିବ, ମୋ ପାଇଁ ରଖିଦିଅ ହେଲା। ସତ୍ୟବାନଟା ବେଶୀ ଖାଇବେ, ଟିକେ ରଖିଦିଅ ତା ପାଇଁ। ପାୟଲ କିନ୍ତୁ ମନ ଦୁଃଖ କରୁଛି। ଆଉ ହଠାତ୍ ମାନେ ଆମ ସାର୍ ଫୋନ୍ କଲେ, ମାନେ ଜଳେଶ୍ୱର ବି ଯିବା ପାଇଁ ପଡ଼ିବ। ମାନେ ସାବିତ୍ରୀ ବ୍ରତ ଉପଲକ୍ଷେ ବହୁତ ଖୁସିର ଦିନରେ ମାନେ ମୋତେ 2-4 ଘଣ୍ଟା ପାଇଁ, ତଥାପି ଆସିଲା ବେଳକୁ 4ଟା 5ଟା ହେଇଯିବ, କିନ୍ତୁ ସିଏ ତ ପୂଜା ସାରିକି ଆସିଯିବ ପାଖାପାଖି 11ଟା 12ଟା ଭିତରେ। ତ ସେଇ ସମୟରେ ରହିବା ଦରକାର। ମାନେ ସାବିତ୍ରୀ ଆଉ ସତ୍ୟବାନ ମାନେ ତାଙ୍କ ଭିତରେ ଯେଉଁ ଇଏଟା ସେଟା ଆଉ ହେଇପାରିବନି। ଆସିଲେ ଦେଖିବା, ଭୋଗ ପଣା ସବୁ ଖାଇବା। ଆଉ ମୋତେ କହୁଛନ୍ତି କାମ ଅଛି, ନିହାତି ଯିବା ପାଇଁ ପଡ଼ିବ। ପାୟଲ କିନ୍ତୁ ମନ ଦୁଃଖ କରୁଛନ୍ତି, ମାନେ ଖୁସିରେ ଅଛି।
ଆମ ମନ ଦୁଃଖ ହଉଛି ନା।
ମନ ଦୁଃଖ ହେଉଛନ୍ତି? ମୋତେ କାହିଁ ଲାଗୁନି। ଆଜିକାଲି କିଏ ମନ ଦୁଃଖ କରୁନାହାନ୍ତି, କାହିଁକିନା ସବୁ ଚୁଡ଼ି, ଶାଢ଼ୀ, ଫଳ ମୂଳ ହେନ ତେନ ସବୁ ଆସିଯାଉଛି ନା, ସବୁ ତ ପାଖରେ ରହିଲା, ଆଉ କ'ଣ ଦରକାର ଆଉ ସତ୍ୟବାନ? ହଉ ଠିକ୍ ଅଛି, ଖାଲି ଯାଉଛି ଆଉ ନା କ'ଣ? ଚାଲନ୍ତୁ, ଆସିଲେ ମୁଁ ଭିଡ଼ିଓଟାକୁ ସେୟାର କରିବି। ମୁଁ ଯେତେ ଶୀଘ୍ର ପାରୁଛୁ ମାନେ ଫେରି ଆସି ଭାବୁଛି। ତ ଫାଇନାଲି ଦେଖନ୍ତୁ, ମାନେ ମୁଁ ଯେ ସକାଳୁ ବେଳା ଯାଇଥିଲି, ଏବେ ଆସି ଘରେ ପହଞ୍ଚିଲି। ଆଉ ପାୟଲ ପୁରା ସଜବାଜ ହେଇକି ମୋତେ ବୋଧେ ଫୋନ୍ ବୋଧେ ମାରିଛି 40-50 ଥର। କ'ଣ କରିବି ଭାଇ, ମାନେ ଭାଗ୍ୟ ଖରାପ। ଏବେ ଆସି ପହଞ୍ଚିଲି। ସେ ଏବେ ପୂଜା ପଟଳ ଆରମ୍ଭ କରିବେ, ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆଉ ରାତି ହେଇଗଲା। ଦେଖନ୍ତୁ, ସେ କେତେ ସଜବାଜ ହେଇକି ପୁରା ସମ୍ବଲପୁରୀ ଲୁଗାଟାକୁ ସେ ମାରିଦେଇଛି, ପୁରା ପଶାପାଲି ଲୁଗା। ଏଇଟା ଆମେ ଯେଉଁ ସେଦିନ ଯେଉଁ ଲୁଗା ଆଣିଥିଲୁ, ତ ସେଇ ଲୁଗାଟା। ଆଉ ପାୟଲ ପୁରା ସଜବାଜ ହେଇକି ପୁରା ରେଡ଼ି କରିଦେଇଛି। ଆଉ ତ ଆକ୍ଚୁଆଲି ମୋର ବିଳମ୍ବ ହେଲା, କ'ଣ କରିବି, ଗୋଟେ ଅଚାନକ କାମ ପଡ଼ିଲା, ଯେହେତୁ ସାର୍ ଡାକିଲେ ଆଉ ମୋତେ ଯିବା ପାଇଁ ନିହାତି ପଡ଼ିଲା। ଏବେ ଟାଇମ୍ ହେଇଗଲାଣି ପାଖାପାଖି ଦେଖନ୍ତୁ 7:30, 7:30 ହେଇଗଲାଣି। ଆଉ ଏବେ ମାନେ ଆମେ ମାନେ ବର୍ତ୍ତମାନ ପୂଜା ପଟଳ କାର୍ଯ୍ୟକ୍ରମ ଆରମ୍ଭ ହେବ। ପାୟଲ ଦେଖିବା କେମିତି ସାବିତ୍ରୀ ବ୍ରତ ସେ ମାନେ ସତ୍ୟବାନକୁ ଭଲ ପାଉଛନ୍ତି ଆଉ କେମିତି ପାଳିବେ, ତାର ଏବେ ଜଣାପଡ଼ିବ ସତ ସତ୍ୟା। ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, କଣ୍ଟିନ୍ୟୁ ରଖିବା, ଭିଡ଼ିଓଟି ସ୍କିପ୍ କରିବେନି। ଆଉ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସାଇଡ଼୍ରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରିବା ପାଇଁ ଭୁଲିବେନି। ତ ଚାଲନ୍ତୁ, ପାଇଲି ଏବେ କେମିତି ସେ ପାଳନ କରିବେ ଟିକେ ଦେଖିଦେବା। ଆଉ ସେପଟେ ଭାଉଜ ଛିଡ଼ା ହେଇଛନ୍ତି। ଭାଉଜ ଆସିଲ, ଆସିଲ, ଆସ ତ ଆସ। ଭାଉଜ ଡାକୁଛୁ, ଦେଖିବା। ସିଏ ବି ସବୁ ମାନେ ସଜବାଜ, ମାନେ ସାବିତ୍ରୀ ମାନେ କ'ଣ ଖାଲି ଚଣି ଚିକଣା ଲୁଗା ଫୁଗା ପିନ୍ଧିକି ମାନେ ଟିକେ ରେଡ଼ି ହେଇକି, ମାନେ ଆଜିକା ଦିନଟା ହେଲା ସେୟା। ସମସ୍ତେ ମାନେ ଯେତିକି ସ୍ତ୍ରୀ ଲୋକ ଅଛନ୍ତି, ତ ଇଏ ବି ସେଇଭଳିଆ କରୁଛୁ। ତ ଚାଲନ୍ତୁ ଦେଖିବା, ଭାଉଜଙ୍କୁ ଡାକିବି କେମିତି ମାନେ ତାଙ୍କର ଆଜି ଗେଟଅପ୍ଟା ଦେଖିବାର ଅଛି। ତ ବର୍ତ୍ତମାନ ଦେଖନ୍ତୁ, ସବୁ ଫୁଲ ଫୁଲ ମାରିକି ପୁରା ସବୁ ସଜ ହେଇଛନ୍ତି। ରାତି ବେଳେ ଫୁଲ ଆଉ ପାୟଲ ପୁରା ପଶା ପଡ଼ି ଶାଢ଼ୀକୁ, ଆଉ ଭାଉଜଙ୍କର ଶାଢ଼ୀ ବହୁତ ସୁନ୍ଦର ହେଇଛି। ଆଉ ଆଜି ପୁରା ମାନେ ସତ୍ୟବାନ ପାଖରେ ପୁରା ମାନେ ସେ ଶରଣ ପଶି ହେଇଛନ୍ତି। ସତ୍ୟବାନ ତାର କିଆଡ଼େ କିଆଡ଼େ ତାର ଉଡ଼ୁଛ ଦେଖା ନାହିଁ। ଆମ ଏଠି ଚୁନୁ ଗୋଟେ ଖାଉଛି। ମୁଁ ଏକଲା ନଥିଲି ନା, କ'ଣ କରିବି? ସବୁ ସତ୍ୟବାନ ଘରେ ଥିଲେ, ମୁଁ ଏକଲା ନାହିଁ। ତ ସାବିତ୍ରୀର ପଦେ କହିଲ, ସତ୍ୟବାନକୁ ସେ କେମିତି ବଞ୍ଚେଇଥିଲେ?
ଭାଇ ଯେ ସକାଳ କଣ ଶୀଘ୍ର କେତେ ଶୀଘ୍ର ପୂଜା କରୁଛନ୍ତି ହେଲା।
ଯମ କତିରୁ ତାକୁ ଆଣିକି ବଞ୍ଚେଇଥିଲି।
ଯମ ପାଖରେ ଉଛୁଣି ଯମ କତିକି ପଠେଇ ଦଉଛନ୍ତି।
ନା
ଏ କଳି ଯୁଗର ଇଏ ବାବା, ଟିକେ ଉଣା ହେଲେ ପରା ଇଏ ସବୁ ଛାଡ଼ିକି ପଳେଇବେ।
ନା, କିଛି ଦରକାର ନାହିଁ।
ସବୁଆଡେ
ଆଉ
ତାକୁ ଗୋଟେ ବିଦା କରାଯାଉଛି।
ତ ଚାଲନ୍ତୁ ଦେଖିବା ଏବେ ମାନେ ଭାଉଜଙ୍କର ଶାଢ଼ୀଟା ବହୁତ ସୁନ୍ଦର। ଭାଉଜ, କିଛି ଖାଇବା ଦେଲନି ମୋତେ। ଯଦି ମୋତେ ଜୁହାର ନହେଲ କି ନ ହେଇଗଲା, ଖାଇବା ପତ୍ର ଦେଇକି ତ ମୋତେ ଟିକେ ସନ୍ତୁଷ୍ଟ କର।
ମୁଁ ତ ନଥିଲ ଦିନ ସାରା ସ୍ତ୍ରୀ ଅପେକ୍ଷା କରି କରି ବ୍ୟସ୍ତ ହେଇଗଲେଣି, ଅପେକ୍ଷା କରିକି ବ୍ୟସ୍ତ ହେଇଗଲି ଯେ
ହଉ, ଯାହା ଯାହା ଅଛି ନେଇ ଆସ, ଯାହା ଯାହା ଅଛି ନେଇ ଆସ, ମୁଁ ଟିକେ ଖାଇନିଏ।
ପାଣି ଦି ବେଳା ଖାଇକି ତିନି ବେଳା ପଡ଼ିବ।
କିଛି ଖାଇ ନାହିଁ ଏପର୍ଯ୍ୟନ୍ତ, ଉପାସ ରହିଛନ୍ତି ଆଉ ଖାଇ ନାହିଁ।
ହଁ, ସତର ଖାଇନୁ? ମୋ ମାଟା ଲୋ, କିଛି ଖାଇନି ଲୋ।
ଲିଚି ଅନେକ ହସୁଛୁ।
ମା ଲିସି। ହଉ, ଷ୍ଟାର୍ଟ କର, ଷ୍ଟାର୍ଟ କର। କରୁନି ଖୋଜି ତ। ଦେଖନ୍ତୁ, ଏବେ ପାୟଲ ପୁରା ଫାଇନାଲି ମାନେ ସନ୍ଧ୍ୟାବେଳେ ପୂଜା, ମାନେ ସାବିତ୍ରୀ ବ୍ରତ ପାଇଁ ପୁରା ପ୍ରସ୍ତୁତ ଚଲେଇଛନ୍ତି। ମାନେ ଆଜି ବହୁତ ଲେଟ୍ ହେଇଗଲା। ଆଉ ସେ ଏବେ ଏଟା କ'ଣ ସେଗୁଡ଼ା ଆଉ ତୁ କରନା,
ରଖୁନ, ତମେ ରଖିଦିଅ ଟିକେ।
ରଖିବ ତାକୁ। ଦେଖନ୍ତୁ, ଏବେ ଗୁଡ଼ ଧୁଆ କାର୍ଯ୍ୟକ୍ରମ ଚାଲିଛି। ଓ ଗୁଡ଼ ମୁଁ ତ ତାର ଆଗୁଆ ଧୋଇଦେଲି ଯେ, ମୁଁ ନହେଲେ ଏଇଠି ଧୋଇ ଦେଇଥାନ୍ତି ମୁଁ।
ସେ ପାଣି ପିଇବ।
ହଁ, ସେଟା ପିଇଲେ ଆୟୁଷ ବଢ଼ିବ, 180 ବର୍ଷ ବଞ୍ଚିବ।
ଏଇଟା।
ମାନେ ରାତି 9ଟା ବେଳେ ଏବେ ସାବିତ୍ରୀ ମାନେ ପୂଜା ଚାଲିଛି। କ'ଣ କରିବା, ଭାଗ୍ୟ ଖରାପ, ଡେରି ହେଇଗଲା ଆଉ। ନା ତୁମେ ନୁହଁ, ଏଇ ପୁରା ବ୍ରାହ୍ମଣ ଭଳିଆ ଇଏ କରିଦେଲା ଜିଲାପି। ଆଗେ କଦଳୀ ଦେଇଥାନ୍ତୁ, ଆଗେ ମିଠା ଦେଇଥିଲୁ, କଦଳୀଟା ଫସ୍କା ଲାଗିବ।
ମିଠା ଦେନି ମାନେ ମିଠାରେ ରହିବ ପାଟିଟା ଦିନ ସାରା ରାତି ସାରା।
ନେବେ ପୁଣି। ମୁଁ ପାୟଲକୁ ଆୟୁଷ ଦେଲି, 190 ବର୍ଷ ବଞ୍ଚିବ। ଉଠି ପଡ଼ ମା, ଉଠି ପଡ଼, ଉଠି ପଡ଼, ପଡ଼।
ଲସୁ।
ଦେଖିନା ଫଟୋ
ଫଟୋ ଉଠିବ ପରା।
ସେଇଟା କିନ୍ତୁ ପାୟଲ ଏବେ ଖାଉଛନ୍ତି। ମାନେ ସକାଳୁ ଗୋଟେ ଖାଇନଥିଲେ, ଏବେ ମାନେ ସତ୍ୟବାନଙ୍କୁ ଏତେ ଭଲ ପାଇ ପାଇ, ମାନେ ଏତେ ଭଲ ପାଇବା ଦେଇଛନ୍ତି ଯେ ମାନେ ଉପାସ ରହିଛନ୍ତି ମାନେ 12 ଘଣ୍ଟା ହେଇଗଲା। ମୁଁ ସକାଳୁ ଯାଇଥିଲି, ଏବେ ଆସିକି ପହଞ୍ଚିଲି। ଆଉ ପୂଜା ପଟଳ ଏବେ ସରିଗଲା ଫାଇନାଲି। ଆଉ ଫଳମୂଳ କିଛି ଖାଇଲନି? ରୋଷେଇବାସ ଆଜି କିଛି ହବନି?
ହବନି ହବ।
ଆଜି ମୁଁ ରୋଷେଇ କରିଦେଉଛି, ହେଲା।
ଯାଅ।
ଫାଇନାଲି ଆଜି ମାନେ କେତେ ଭାବିଥିଲି ଆଜି ଗୋଟେ ବଢ଼ିଆ ଭିଡ଼ିଓଟେ ବନେଇବି, ଆଉ ମନ୍ଦିରରେ ଯାଇ ବନେଇଥାନ୍ତି, ଇଆଡ଼େ ଯାଇ ବନେଇଥାନ୍ତି, ଲେଟ୍ ହେଲା, ମାନେ କିଛି ବି ହେଇପାରିଲାନି ଭଲସେ। ତ ସେଥିପାଇଁ ବହୁତ ଦୁଃଖିତ। ପାୟଲ ମନ ଭିତରେ ସେ ରାଗ ଅଛି, ମୁଁ ଲେଟ୍ରେ ସିନା ଆସିଲି, କିନ୍ତୁ କ'ଣ କରିବି, ପରିସ୍ଥିତି ସେୟା ମୋତେ ବାଧ୍ୟ କଲା, ସାଥିରେ ରହିପାରିଲିନି। ଆଜି ମାନେ ବହୁତ ମାନେ ପବିତ୍ର ସାବିତ୍ରୀ ବ୍ରତ ଉପଲକ୍ଷେ ବହୁତ ସାରା ଅଭିନନ୍ଦନ ଆପଣମାନଙ୍କୁ। ତ ସେଥିପାଇଁ ମୁଁ ସରି ମାଗୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ଆଉ ଗୋଟେ କମେଣ୍ଟ, ଆଉ ସାଇଡ଼୍ରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରିବେ। ଆଜି ପାଇଁ ଭିଡ଼ିଓ ଏତିକି ରଖିଲି। ଆସନ୍ତା ବର୍ଷ ସାବିତ୍ରୀ ବ୍ରତ ଅପେକ୍ଷା କରି ରହିବା, ଦେଖିବା କାହା ଜୀବନ କେତେ ବାଟ ପର୍ଯ୍ୟନ୍ତ ସାଥିରେ ରହିବ, ଦେଖିବା ସେଇଟା ଭଗବାନଙ୍କ ଉପରେ ଭରସା। ରଖିଲି, ବାଇ ବାଇ, ଟାଟା।